ଗତକାଲି ଦ୍ୱିପହରରେ ଆମର day patrolling team regular patrolling checking ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ବ୍ରାଉନ ସୁଗାର ଚାଲାଣ ହେଉଛି ବୋଲି। ତ କନସିକ୍ୱେଣ୍ଟଲି ସେ ଯେଉଁ ଖବରଟା ଆସିଥିଲା କି ରମ୍ବିଳା କେନାଲ ଛକ ପାଖରେ ଦୁଇ ଜଣ ପିଲା ଗୋଟେ ୟାମାହା ବାଇକ୍ରେ ଆସୁଛନ୍ତି ବୋଲି। ତାପରେ ସବସିକ୍ୱେଣ୍ଟଲି ଆମର ଡେ ପାଟ୍ରୋଲିଂ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ। ଅନଫର୍ଚୁନେଟଲି ଯିଏ ରାଇଡର ଥିଲା ସିଏ ପଳେଇଥିଲା, କିନ୍ତୁ ତାର ଯିଏ ପିଲିୟନ ରାଇଡର ଥିଲା ତାକୁ ଆମେ ଧରିଥିଲୁ। ତାପରେ କନସିକ୍ୱେଣ୍ଟଲି ତାକୁ ପର୍ସନାଲ ସର୍ଚ୍ଚ ସେଠି କଲାବେଳକୁ ତା ପାଖରୁ 118 grams contraband brown sugar ମିଳିଥିଲା, ଯାହାର approximate market value around 17 lakhs ହେବ। ତ ତାପରେ ଯାହା ଏନ୍ଡିପିଏସ୍ର ରେଗୁଲାର ପାରାଫର୍ନାଲିଆ ଅଛି, ତାକୁ ଫଲୋ ଅପ୍ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଆଉ ଯିଏ ଆକ୍ୟୁଜ୍ଡ ଅଛି ତାର ନାଁ ହେଲା ଚନ୍ଦନ ମଲ୍ଲିକ, ବାପା ଚଗଲୁ ମଲ୍ଲିକ, ଘର ବାଘମରା, ଚରମ୍ପା, ଭଦ୍ରକ। ଆଉ ତା ସାଙ୍ଗେ ତାର ଯିଏ ମେନ୍ ରାଇଡର ଥିଲା, ତାର ନାଁଟା ବି ଜଣାପଡ଼ିଛି। ତାକୁ ବି ଆମେ ଖୁବ୍ ଶୀଘ୍ର ଧରିବାକୁ। ଯଦି ଆପଣ ଜାଣିବେ କି ସେଇଟା ହେଲା ଗୋଟେ ରୁଟ୍ଟା ରହୁଛି, କାରଣ ସେ ରୁଟ୍ଟା କନେକ୍ଟ କରୁଛି ଆମର ବାଲେଶ୍ୱରକୁ। ତ ସେପଟୁ ଯେଉଁ ଚାଲାଣଟା ହେଉଛି, ସେଇଟା ଗୋଟେ ରୁଟ୍ଟା ରହୁଛି। ତ କିନ୍ତୁ ତାକୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ପାଇଁ ଆପଣ ଯେମିତି ଦେଖିବେ, ଆମ କନଷ୍ଟାଣ୍ଟଲି ପାଟ୍ରୋଲିଂ ହେଉଛି ଆଉ ଆମ ପାଟ୍ରୋଲିଂଟା ବି ସକ୍ସେସଫୁଲ୍ ରହୁଛି। କାରଣ ଆପଣ ଦେଖିବେ, ଗତ କିଛି ଦିନ ତଳେ ଆମର 447/23 ଗୋଟେ କେସ୍ ହେଇଥିଲା, ଯେଉଁଥିରେ ବି ଆମେ ବ୍ରାଉନ୍ ସୁଗାର ଧରିଥିଲୁ। ତାର 2 ମାସ ତଳେ ବି ଗଞ୍ଜେଇ ଗୋଟେ ଧରିଥିଲୁ। ତ କନଷ୍ଟାଣ୍ଟଲି ଯାହା ବି ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ମିଳୁଛି, ଆମେ ସେଥିରେ କାମ କରୁଛୁ ଆଉ ଆଗକୁ ଆମେ କାମ ବି କରିଚାଲିଛୁ।
ଧନ୍ୟବାଦ ସାର୍।